ସମଗ୍ର ଜିଲ୍ଲାରେ ସେବା କାର୍ଯ୍ୟରେ ଆଗଧାଡ଼ିରେ ରହିଥିବା ଆନନ୍ଦପୁର ଅଞ୍ଚଳର ଅଗ୍ରଣୀ ମା ମଙ୍ଗଳା ସ୍ବେଚ୍ଛାସେବୀ ସଂଗଠନ ପକ୍ଷରୁ ଆଜି ଘସିପୁରା ବ୍ଲକ ମଦନପୁର ପଞ୍ଚାୟତର ବାମ୍ପିଟି ଗୋଡ଼ିସାହିସ୍ଥିତ ସେବାଶ୍ରମଠାରେ ପାଠ ପଢ଼ୁଥିବା ଗରିବ ଅସହାୟ ଛାତ୍ରଛାତ୍ରୀମାନଙ୍କର ଗୋଟିଏ ଦିନର ସମସ୍ତ ପ୍ରକାର ସେବା କାର୍ଯ୍ୟ ତଥା ଛୋଟ ଛୋଟ ଛୁଆମାନଙ୍କ ନଖ କାଟିବା ସହ ସମସ୍ତଙ୍କୁ ସଫାସୁତୁରା କରି ଓଙ୍କାର ସେବାଶ୍ରମ ପରିସରକୁ ସଫା କରି 50ରୁ ଉର୍ଦ୍ଧ୍ୱ ଗଛ ଲଗାଇବା ଭଳି ଅନେକ ସେବା କରି 100ରୁ ଉର୍ଦ୍ଧ୍ୱ ଅସହାୟ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଇ ଗୋଟିଏ ଦିନର ବହୁ ଆନନ୍ଦରେ ସମୟ ବିତାଇଥିଲେ।
ମୋ ନାଁ ଅନିତା ଷଡ଼ଙ୍ଗୀ, ପୁରୀରୁ। ମୁଁ ଏ ଅନୁଷ୍ଠାନରେ ମୋ ପୁଅ ସେଥିରେ ଅଛି ସଦସ୍ୟ, ଆଉ ସେଇଥିରେ ଯୋଗ ଦେବା ପାଇଁ ଆସିଛି। ଯାହା ଦେଖିଲି ଏଇଟା ମୋ ପାଇଁ ପରିପ୍ରକାଶ କରିବା ବହୁତ କଷ୍ଟଦାୟକ ଆଉ ବହୁତ ବଢ଼ିଆ ଲାଗିଲା। କାହିଁକି ନା ଏ ଜାଗାରେ ଆସିକିରି ମୁଁ ଭାବୁଥିଲି ଏ ଜିନିଷଟା କ'ଣ ହେଉଥିବ କ'ଣ ନାହିଁ, ମୁଁ କିଛି ଜାଣିପାରୁନଥିଲି। କିନ୍ତୁ ଏଠି ପଶିଲା ପରେ ଦେଖିଲା ପରେ ଏତେ ସୁନ୍ଦର ଲାଗିଲା, ଆଉ ଏ ପିଲାମାନଙ୍କର ଏତେ ମନୋଭାବ, ଏତେ ଭଲ ଜିନିଷ କାମ କରୁଛନ୍ତି, ତାହା ମୁଁ ପରିପ୍ରକାଶ କରିପାରୁନି। ଆପଣମାନେ ଯେତେ ଧନ୍ୟବାଦ ଦିଅନ୍ତୁ, ଯାହା ଦିଅନ୍ତୁ, ସବୁ କିଛି ତା ତୁଳନାରେ କମ୍। ବହୁତ ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ମୁଁ କହୁଛି ପରା, ମୁଁ ତାର ଅର୍ଥରେ ମୁଁ କହିପାରୁନି, ପରିପ୍ରକାଶ କରିପାରୁନି। ଏତେ ସୁନ୍ଦର, ଏତେ ବଢ଼ିଆ ପିଲାମାନେ କରିଛନ୍ତି, ଦେଖିକି ଭାରି ଖୁସି ଲାଗିଲା।
ଶ୍ରୀ ଗୋବର୍ଦ୍ଧନ ବେହେରା, ମ୍ୟାନେଜିଂ ଟ୍ରଷ୍ଟି, ଓଙ୍କାର ସେବାଶ୍ରମ। ଆଜି ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟ ଆଜି ଓଙ୍କାର ସେବାଶ୍ରମରେ ଏକ ବିରାଟ ଧରଣର ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏଥିରେ ମୁଁ ସର୍ବପ୍ରଥମେ ସେମାନଙ୍କର କାର୍ଯ୍ୟକଳାପକୁ ଦେଖି ପ୍ରଶଂସା ଯେତେ କଲେ ବି କମ୍ ହେବ। ମୁଁ ନିଜେ ଜଣେ ସ୍ୱେଚ୍ଛାସେବୀ ହିସାବରେ ବହୁତ ତାଙ୍କ ପାଖରୁ ଦେଖିବାକୁ ପାଇଲି, ଶିଖିବାକୁ ମଧ୍ୟ ପାଇଲି। ଆଜି ପ୍ରତ୍ୟୁଷରୁ 4ଟା ସମୟରୁ ମୋର ସଂସ୍ଥାର ପରିବେଶ ସଫା କରିବା ସହିତ ନିଜ ହାତରେ ତିଆରି କରି ମୋର ସ୍କୁଲ ପିଲାମାନଙ୍କୁ ଖାଇବାକୁ ଦେଇଛନ୍ତି ଏବଂ ସେମାନଙ୍କର ପରିଷ୍କାର ପରିଚ୍ଛନ୍ନ କରିବା, ପିଲାମାନଙ୍କର ସଫା କରିବା ସହିତ ତାଙ୍କର ହାତର ନଖ କାଟି ପରିଷ୍କାର କରିବା ଶିକ୍ଷାଦାନ ମଧ୍ୟ ଦେଇଛନ୍ତି। ତାଙ୍କ ମେଳରେ ଆଜି ସେ ସମୟ ବିତେଇଛନ୍ତି। ଏମିତିକି ଯେଉଁଠି ମଇଳା ପଡ଼ିଥିଲା, ଯେଉଁଠି ପଥର ସଥର ପଡ଼ିଥିଲା, ତାକୁ ମଧ୍ୟ ନିଜ ହାତରେ ଉଠେଇ ସଫା କରିଛନ୍ତି, ବୃକ୍ଷରୋପଣ ମଧ୍ୟ କରିଛନ୍ତି ଏବଂ ଶେଷରେ ମଧ୍ୟ ଭଜନ କୀର୍ତ୍ତନ କରିଛନ୍ତି। ସେ ତାଙ୍କର ଅତିଥି ହିସାବରେ ଆମର ଜଣେ ଏ ଅଞ୍ଚଳର ଭାରପ୍ରାପ୍ତ ମହିଳା ପୋଲିସ ଅଧିକାରୀଙ୍କୁ ମଧ୍ୟ ଅତିଥି ରୂପରେ ଡକାଇଥିଲେ। ସିଏ କେହି ନୁହନ୍ତି, ସେ ହେଉଛନ୍ତି ବନ୍ଦିତା ପାତ୍ର, IIC Ramachandrapur. ତା ସହିତ କେନ୍ଦୁଝର ଜିଲ୍ଲାର ଜଣେ ନିଷ୍ଠାପର ପୋଲିସ ଅଫିସର ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା, ତାଙ୍କୁ ମଧ୍ୟ ଗେଷ୍ଟ ହିସାବରେ ଡାକିଥିଲେ। ଏହି ମହାନ୍ୟ ଲୋକଙ୍କୁ ନେଇ ଏ ସଂସ୍ଥା ଆହୁରି ଉତ୍ତରୋତ୍ତର କାମନା ମୁଁ କରୁଛି।
ଏଥିରେ ମୁଖ୍ୟ ଅତିଥି ଭାବେ ରାମଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀମତୀ ବନ୍ଦନା ପାତ୍ର ଏବଂ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲାର ବହୁଚର୍ଚ୍ଚିତ ପୋଲିସ ଅଫିସର ଏସ୍ଆଇ ବିଶ୍ୱଜିତ ବେହେରା ଏବଂ ଓଙ୍କାର ସେବାଶ୍ରମର ପରିଚାଳକ ଗୋବର୍ଦ୍ଧନ ବେହେରା ଏବଂ ସମାଜସେବୀ ମଧୁସୂଦନ ସାହୁ, ଏସ୍ଆଇ ଅଭିମନ୍ୟୁ ଦାସ ପ୍ରମୁଖ ଯୋଗ ଦେଇଥିବା ବେଳେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ଫାଉଣ୍ଡର ହରିହର ଓଝା ଏବଂ ସଭାପତି ଦେବାଶିଷ ମିଶ୍ର, କୋଷାଧ୍ୟକ୍ଷ ମନୋଜ କୁମାର ବାରିକ ଏବଂ ଆଶିଷ କୁମାର ଓଝା, ମନୋଜ ବିନ୍ଧାଣୀ ପ୍ରମୁଖ ମଞ୍ଚ ପରିଚାଳନା କରି ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଅତିଥିମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଶେଷରେ ମା ମଙ୍ଗଳା ସଂଗଠନ ପକ୍ଷରୁ ହରିପୁର ଗ୍ରାମର ସ୍ୱର୍ଗତ ଗୋବର୍ଦ୍ଧନ ନାଥ ଓ ମା ମାମିନାଥ ମୃତ୍ୟୁବରଣ କରିବା ପରେ ତାଙ୍କର 10 ବର୍ଷର ପୁଅ ଗୌରବନାଥ ବାପା ମା ଛେଉଣ୍ଡ ଅନାଥ ଶିଶୁକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଓଙ୍କାର ସେବାଶ୍ରମର ପରିଚାଳକ ଗୋବର୍ଦ୍ଧନ ବେହେରାଙ୍କ ହେଫାଜତରେ ଛାଡ଼ି ଆଉ ଏକ ପୁଣ୍ୟ କାର୍ଯ୍ୟ କରିଥିବା ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ଶେଷରେ ଆଶ୍ରମ ପରିସରରେ ଛାତ୍ରଛାତ୍ରୀଙ୍କ ସହ ମିଶି ସଂଗଠନର ସମସ୍ତ ସଦସ୍ୟ ଓ ଅତିଥିମାନେ ଭଜନ ସଂକୀର୍ତ୍ତନ କରି ବହୁ ଖୁସି ଅନୁଭୂତ କରିଥିବା ପ୍ରକାଶ କରିଥିଲେ।
ହେଉଛି ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆମେ କିଛି ଦିନ ତଳେ ଓଙ୍କାର ସେବାଶ୍ରମକୁ ଆସିଥିଲୁ ବୁଲିବା ପାଇଁ ଏବଂ ଏଠି ଦେଖିଲୁ ବହୁତ କୁନି କୁନି ଅନାଥ ଶିଶୁମାନେ ରହୁଛନ୍ତି, ତାଙ୍କର ଅବସ୍ଥା ବି ବହୁତ ଖରାପ। ଆଉ ଆମ ନଜରରେ 2 ଜଣ ଅନାଥ ଶିଶୁ ଥିଲେ, ଯେଉଁମାନେ ହଇରାଣ ହରକତ ହେଉଥିଲେ। ଆଜି ଆମେ ସେମାନଙ୍କୁ ଆଣି ଏଠାରେ ତାଙ୍କର ଯେଉଁ ପ୍ରତିଷ୍ଠାତା ଯିଏ ଅଛନ୍ତି ଗୋବର୍ଦ୍ଧନ ବାବୁ, ତାଙ୍କ ଜିମା ଦେଲୁ ଏବଂ ଛୁଆମାନଙ୍କର ସକାଳ ଜଳଖିଆ, ଦିନର ଖାଇବା ବ୍ୟବସ୍ଥା ବି କଲୁ। ତାଙ୍କ ପାଇଁ କିଛି ପୋଷାକର ମଧ୍ୟ ବ୍ୟବସ୍ଥା ହେଇଛି। ଏହିସବୁ କାର୍ଯ୍ୟ କରି ଆମକୁ ଆମ ସଂଗଠନର ପ୍ରତ୍ୟେକ ସଦସ୍ୟଙ୍କୁ ବହୁତ ଖୁସି ମିଳୁଛି ଏବଂ ଆଗକୁ ଆମେ ୟାଠୁ ଅଧିକ କିଛି କରିବୁ ବୋଲି ଆଶା ରଖିଛୁ ଏବଂ ରାଜ୍ୟସ୍ତରୀୟ କେମିତି ଆମେ ପହଞ୍ଚିବୁ, ରାଜ୍ୟ ସାରା କେମିତି ସେବା ଯୋଗାଇବୁ, ସେ ଦିଗରେ ଆମେ ଦୃଷ୍ଟି ଦେଉଛୁ।
ଶେଷରେ ଓଙ୍କାର ସେବାଶ୍ରମ ଫାଉଣ୍ଡର ମିଷ୍ଟର ତେରସଲାମ ଲାଲ ନାଗି ଓ ଶ୍ରୀମତୀ ସାବିତ୍ରୀ ଲାଲ ନାଗି ଓ ମିଷ୍ଟର ଚରଣଜିତ ସିଂ, ଡାଇରେକ୍ଟର ମିଷ୍ଟର ରାଜେଶ କୁମାର ନାଗି ଏବଂ ପରିଚାଳକ ଗୋବର୍ଦ୍ଧନ ବେହେରା ପ୍ରମୁଖ ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ।
କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜାଲରେ ଗୁଡ଼େଇ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଥିବା ମାଙ୍କଡ଼ ଛୁଆକୁ ଉଦ୍ଧାର କଲା ଫ୍ରେଣ୍ଡସ୍ ଗ୍ରୁପ୍। ସୂଚନା ଅନୁଯାୟୀ, ଆଜି ଚରମ୍ପା ଅଞ୍ଚଳରେ 2 ନମ୍ବର ୱାର୍ଡ ଅଧୀନସ୍ଥ ରମେଶ ସାହୁଙ୍କ ଛାତରେ ଲଗାଯାଇଥିବା ଜାଲରେ ଏକ ମାଙ୍କଡ଼ ଛୁଆଟି ଗୁଡ଼େଇ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲା। ସ୍ଥାନୀୟ ଲୋକେ ଫୋନ୍ ଯୋଗେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁଙ୍କୁ ସାହାଯ୍ୟ ଲୋଡ଼ିଥିଲେ। ଖବର ପାଇ ଶ୍ରୀ ସାହୁ ଫ୍ରେଣ୍ଡସ୍ ଗ୍ରୁପର ସମସ୍ତ ସଦସ୍ୟଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 45 ମିନିଟ୍ ପରିଶ୍ରମ କରି କୁନି ମାଙ୍କଡ଼ ଛୁଆଟିକୁ ସୁସ୍ଥ ଅବସ୍ଥାରେ ଜାଲରୁ ଉଦ୍ଧାର କରିଥିଲେ। ଫ୍ରେଣ୍ଡସ୍ ଗ୍ରୁପର ଏହି ମହାନ କାର୍ଯ୍ୟକୁ ଚରମ୍ପା ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ବିନ୍ଦୁସାଗରକୁ ଡେଇଁ ଜନୈକ ଇଞ୍ଜିନିୟରିଂ ଛାତ୍ର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ମିଳିଥିବା ଖବରରୁ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରେ ସାମନ୍ତରାୟପୁର ଅଞ୍ଚଳରେ ତାଙ୍କ ମାଆଙ୍କ ସହ ରହୁଥିବା ସାଇଶ୍ରୀ ଜ୍ୟୋତିପ୍ରକାଶ ନାମକ ଜନୈକ ଇଞ୍ଜିନିୟରିଂ ଛାତ୍ର କୋଚିଂ କ୍ଲାସକୁ ଯାଇ ଆଉ ରାତିରେ ଘରକୁ ଫେରିନଥିଲେ। ଆଜି ସକାଳୁ ସ୍ଥାନୀୟ ବିନ୍ଦୁସାଗରରେ ତାଙ୍କ ମୃତଦେହ ଭାସୁଥିବା ଖବର ପାଇ ଲିଙ୍ଗରାଜ ଥାନା ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ତାଙ୍କ ସ୍କୁଟି ଓ ଚପଲ ଜବତ କରିଥିବା ବେଳେ ସେ ବ୍ୟବହାର କରୁଥିବା ସେଲ୍ ଫୋନ୍ଟିକୁ ପାଇନାହାନ୍ତି। ପାରିବାରିକ ବିଶୃଙ୍ଖଳା ହେତୁ ଛାତ୍ର ଜଣକ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। Bureau report, Swastik news.